ଅଞ୍ଚଳର ଲୋକ ଯେ 2019 ଇଲେକ୍ସନ ଆଉ 2024 ଇଲେକ୍ସନ ଭିତରେ ଆକାଶ ପାତାଳ ଫରକ ରହିବ ବୋଲି ଯେଉଁଟା ଆଲୋଚନା ହେଉଛି ବିଜେଡି ଦଳ ତରଫରୁ ଏବଂ ଏଠି ବିଜେପି ସତ୍ତା ହରାଇବ, ପଞ୍ଚାୟତ ନିର୍ବାଚନକୁ ଲକ୍ଷ୍ୟ ରଖି ସେମାନେ ଏଇ କଥା କହୁଛନ୍ତି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଉଲ୍ଟା ହେବ, ସେ ଠିକ୍ କହିଛନ୍ତି। ଯେଉଁପରି ଭାବରେ ଓଡ଼ିଶାରେ ସରକାର ସେମାନେ ବହୁମତ କରିଥିଲେ, ଠିକ୍ ପାର୍ଟି ହେବ, ଭାରତୀୟ ଜନତା ପାର୍ଟି ବହୁମତରେ ସରକାର କରିବ। ତାର କାରଣ ଏଇଟା ସାରା ଓଡ଼ିଶାବାସୀ ମାଇଣ୍ଡ ମେକଅପ୍ କରିସାରିଲେଣି। ଆଜି 23 ବର୍ଷ ଧରି ଶାସନ କରୁଥିବା ବିଜେଡି ସରକାର ଯେମିତି ପଙ୍ଗୁ ହେଇଯାଇଛି, ମୁଖ୍ୟମନ୍ତ୍ରୀ କୋଉଠି କୋମାରେ ଅଛନ୍ତି ଏବଂ ପ୍ରାଇଭେଟ ସେକ୍ରେଟାରୀ ଟୁ ସିଏମ୍ ଯେଉଁ ନାଟକ କରୁଛନ୍ତି କାଗଜ ଧରିକିରି, ବିମାନ ଧରିକିରି, ଏଇଟା ଲୋକ ଅନୁଭବ କରିସାରିଲେଣି, 4.5 କୋଟି ଓଡ଼ିଆ ଲୋକ। ତେଣୁ ସେ ଠିକ୍ କଥା କହିଛନ୍ତି, ଆକାଶ ପାତାଳ ଫରକ ହବ। ଅର୍ଥାତ୍ ବିଜେପି ଯୋଉଠି 23 ଥିଲା ସେତେବେଳେ, ଯୋଉ ଆରମ୍ଭ କରିଥିଲା 23ରେ, ସେ ଉଲ୍ଟିକି 123 କେତେବେଳେ ହେଇଯିବ ସେ ବୁଝିପାରିବେ, ସେ ବାକି କଥା କରିଥିବେ। ତେଣୁ ସେ ଠିକ୍ ଆକଳନ କରିଛନ୍ତି, ଏଥିରେ କିଛି ଅସୁବିଧା ନାହିଁ।
ଏବଂ ଆଉ ଗୋଟେ ସବୁ ମୁଖ୍ୟ ଜିନିଷ ଯେ ମୁଗୁଡ଼ା ବ୍ଲକ ପାଇଁ ଆପଣ କ'ଣ କରିଛନ୍ତି? ଏଇଟା ଗୋଟେ ଅଞ୍ଚଳବାସୀ ତରଫରୁ ଗୋଟେ।
ଅଞ୍ଚଳବାସୀ ତରଫରୁ ଯଦି ମୁଁ କହିବି, ଆମେ ଜଳ ସଙ୍କଟକୁ ଦୂର କରିବା ପାଇଁ ଏଠି ଯେତେ ଆମର ବନ୍ଧ ଥିଲା, ଟ୍ରିପୁଲ ଆର୍ ସ୍କିମ୍ରେ ତାକୁ ଆମେ ପୁନରୁଦ୍ଧାର କରିବା ପାଇଁ କାମ ଅଲରେଡ଼ି ଆରମ୍ଭ କରିସାରିଛେ। ଡ୍ରିଙ୍କିଂ ୱାଟର ଆପଣ ଦେଖିବେ, ବହୁତ ଜାଗାରେ ପାଣି ଟାଙ୍କି ଅଲରେଡ଼ି ଆମର ହେଇସାରିଛି। ଆମର ପ୍ରପୋଜାଲ ଅଛି ଏକଲବ୍ୟ ମଡେଲ ସ୍କୁଲ ଗୋଟେ କରିବା ପାଇଁ। ଏମିତି ଯଦି କହିବା, ସ୍ଫୂର୍ତ୍ତି ପ୍ରୋଜେକ୍ଟରେ ଆମର ଆଣୁଆରେ ଗୋଟେ ମିଲେଟ୍ ଇଏ ଅଛି। ତେଣୁ ଆଗାମୀ ଦିନରେ ଆମର ଲକ୍ଷ୍ୟ ଅଛି, ଏଠି ଯଦି ଜାଗା ଆମକୁ ମିଳିଯାଏ, ଗୋଟେ କେମିତି ନିଯୁକ୍ତି ହେବ, 300-400 ଲୋକ କେମିତି ନିଯୁକ୍ତି ପାଇବେ, ତାର ଗୋଟେ ବଟଲିଂ ପ୍ଲାଣ୍ଟ ମଧ୍ୟ ଆମର ଅଲରେଡ଼ି ଡିସାଇଡ୍ ହେଇସାରିଛି। କିନ୍ତୁ ରାଜ୍ୟ ସରକାର ଟିକେ ଯଦି ଆମକୁ ସହଯୋଗ କରିଥାନ୍ତେ, ଆମେ ଯେଉଁ 50-60 ଇନଭେଷ୍ଟରକୁ ଯେଉଁ ମାନେ ଯୋଗାଯୋଗ କରିଥିଲୁ ଯେ ମୟୂରଭଞ୍ଜ ଜିଲ୍ଲାରେ 26 ବ୍ଲକରେ 26 ପ୍ରକଳ୍ପ କରିଥାନ୍ତେ, ଆମେ ଅତି କମରେ ପ୍ରତ୍ୟେକ ବ୍ଲକରେ 500-600 ଲୋକକୁ ନିଯୁକ୍ତି ଦେଇପାରିଥାନ୍ତେ। କିନ୍ତୁ ରାଜ୍ୟ ସରକାର ତାଙ୍କୁ ଆମକୁ କରିବାକୁ ଦେଲେ ନାହିଁ। ସେଇଟା ହେଉଛି ସବୁଠୁ ବଡ଼ କଥା। ଖାଲି ସେତିକି ନୁହେଁ, ଅନେକ ଜିନିଷ ପର୍ଯ୍ୟଟନ ସ୍ଥଳରେ ବିକାଶ ହେବ। ଯେମିତି ମୁଁ ଯାଇଥିଲି ଆପଣଙ୍କର ଘରମାଳ, ରାଙ୍ଗାଦାଡ଼ାଙ୍ଗ, କିନ୍ତୁ ଅନେକ ଜିନିଷ ଅଛି ଯୋଉଟାକି ଏବେ ଆପଣଙ୍କୁ ଦେଖାଯାଉନି।
ରାଙ୍ଗାଦାଡ଼ାମ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇପାରିବ କି?
ନିଶ୍ଚିତ ଭାବରେ କାମ ଆରମ୍ଭ ହେଇଯାଇଛି। ଯଦିଓ ରାଜ୍ୟ ସରକାର କିଛି ଆରମ୍ଭ କରିଛନ୍ତି, ମୁଁ ନିଜେ ଯାଇକରି ଆସିଛି, ସେଠି ମଧ୍ୟ ଆମେ ବିକାଶ କରିବା। ତେଣୁ ଏମିତି ଅନେକ କଥା ଆପଣ 2023 ଡିସେମ୍ବର ସୁଦ୍ଧା ଆପଣ ଦେଖିପାରିବେ।
ରାଜାବନ୍ଧ ଗୋଟେ ବହୁତ ଦିନ ଦାବି ଆସୁଛି। ରାଜାବନ୍ଧ ଗୋଟେ ବିଭିନ୍ନ ଦିନରୁ ଦାବି ଆସୁଛି ଚିତ୍ରଟା ରାଜାବନ୍ଧକୁ ନେଇକି।
ସେ କାମ ଆପଣ ଦେଖନ୍ତୁ, ଆରମ୍ଭ ପ୍ରାୟ ମୋତେ ଲାଗୁଛି ସେମାନେ ଟେଣ୍ଡରିଂରେ ଆଗ ପଛ କରିଛନ୍ତି। ସେ କାମ ମଧ୍ୟ ଆରମ୍ଭ ହେଇଯିବ। ଦାନ୍ତିଆ ଅଲରେଡ଼ି ସରିଗଲାଣି। ତେଣୁ ଅନେକ କଥା ହବ, ଆପଣ ଖାଲି ଅପେକ୍ଷା କରନ୍ତୁ। କାରଣ ଗୋଟେ ମାନେ ଶାଗ ଇଏରେ ପକେଇଲେ ମଧ୍ୟ ସେଟା 7 ଦିନ ଖଣ୍ଡେ ଲାଗୁଛି। ଆମ୍ବ ଗଛ, ପଣସ ଗଛ ହେଇକରି ଆମ୍ବ ପଣସ ଖାଇଲା ବେଳକୁ ବି ସମୟ ଲାଗୁଛି। ଇଏ ତ ଡେଭଲପମେଣ୍ଟର କାମ ଅଛି ସରକାରୀ, ରାଜ୍ୟ ସରକାର, ଭାରତ ସରକାର କଥାକୁ ନେଇକରି। ତେଣୁ ଏଠି ଯେହେତୁ ରାଜ୍ୟ ସରକାର ଏଠି ବିଜେଡ଼ିର ଅଛି ଏବଂ ଆମେ ଭାରତ ସରକାର ବିଜେପିର ଅଛି, ସେଇ କାରଣରୁ ବି ଅନେକ ଜିନିଷ ଆମକୁ ଏଠି ହଲପଟ ହେବାକୁ ପଡୁଛି।